ଭଗବାନ ଆଉ ଭକ୍ତର ମିଳନକୁ ଇଏ ସାକ୍ଷାତ ଅଙ୍ଗୀକାର କରୁଛି, ସାକ୍ଷାତ ଦିବ୍ୟ ଦର୍ଶନ ଦେଉଛନ୍ତି। ସୁନ୍ଦର ଭାବରେ ଘଣ୍ଟୁଆ ଘୋଷକମାନେ ଢାଉଁ ଢାଉଁ କରି ଘଣ୍ଟନାଦ କରୁଛନ୍ତି। ଘଣ୍ଟାର ନିନାଦରେ ସମଗ୍ର ଇଏ ଭାବମଣ୍ଡଳ, ଇଏ ଶ୍ରୀକ୍ଷେତ୍ର ନାଭିମଣ୍ଡଳ, ଶଙ୍ଖମଣ୍ଡଳ ଉଛୁଳି ପଡ଼ୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଭାବ ଶ୍ରୀକ୍ଷେତ୍ର। ସୁନ୍ଦର ଭାବରେ ରଥତ୍ରୟ ଧୀରେ ଧୀରେ ରଥ ଆଗୁ ଆଗୁ ଆଗୁସାର ହେଉଛନ୍ତି। ଚକମାନେ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ଏଇ ଚକ ଯେତେବେଳେ ଚାଲୁଛି, ଆମକୁ ବାର୍ତ୍ତା ଦେଉଛି, ରେ ମନୁଷ୍ୟ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଆସୁଛି। ଏଇ ଚକ ଭଳିଆ। ଏ ଚକରେ ଦେଖନ୍ତୁ ଆପଣ, ଇଏ 16ଟି ଅର ଅଛି। ଇଏ ବୈଷ୍ଣବାଦି 16 ଶକ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ରଥକୁ ଧୀରେ ଧୀରେ ଆଗୁ ଆଗୁ ଆଗୁସାର କରୁଛନ୍ତି। ଯଦି କହିବାକୁ ଯିବା, ଏଇ ଯେଉଁ ନନ୍ଦିଘୋଷ ରଥ, ଏ ତ୍ରେତୟା ଯୁଗର କଥା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ମହାପ୍ରଭୁ ଯେତେବେଳେ ରାବଣ ସହିତ ଯୁଦ୍ଧ କରୁଥିଲେ, ରାମଚନ୍ଦ୍ର ରାଘବେନ୍ଦ୍ର ସରକାର, ସେତିକି ବେଳେ ମହାପ୍ରଭୁଙ୍କର କିଛି ଯାନ ନଥିଲା। ମହାପ୍ରଭୁ ତ ମାନୁଷ୍ୟ ଲୀଳା ପ୍ରକଟ କରୁଥିଲେ। ଠିକ୍ ସେତିକି ବେଳେ ଶଙ୍କର ଭଗବାନ ଗୋଟିଏ ଅସ୍ତ୍ର ପଠେଇଲେ, ନନ୍ଦୀକୁ ପଠେଇଲେ, କହିଲେ, ହେ ନନ୍ଦୀ, ତୁମେ ଯାଅ ଏବଂ ରାମଚନ୍ଦ୍ରଙ୍କର ସୁନ୍ଦର ଭାବରେ ଗୋଟିଏ ରଥ ହେଇଯା। ତେଣୁ ରଥ ନନ୍ଦୀ ଯେତେବେଳେ ଘୋଷ କଲେ, ନାଦ କଲେ, ସେଇ କାଳଠାରୁ ମହାପ୍ରଭୁଙ୍କର ରଥ ନାମ ହେଲା ନନ୍ଦିଘୋଷ। ଏ ନନ୍ଦିଘୋଷ ରଥ ଧୀରେ ଧୀରେ ଘୋର ଘର୍ଘର ନାଦରେ ପ୍ରକମ୍ପିତ ହୋଇ ଘଣ୍ଟା ନିନାଦ ସହିତ, ତାଳ ନିନାଦ ସହିତ ଆଜି ସିଂହଦ୍ୱାରକୁ ବିଜେ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ କହିପାରିବା ଯେଉଁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିବ ଏବଂ କ'ଣ ନୀତିକାନ୍ତି ରହିଛି, ଏବଂ ଯାହାକି ସକାଳ ଧୂପ ପରେ ଯେଉଁ ଆସି ଆଜ୍ଞାମାଳ ବିଜେ କଲା, ଆଜ୍ଞାମାଳ ବିଜେ ପରେ ରଥ, ତିନି ରଥ ଏବେ ସିଂହଦ୍ୱାର ମୁହାଁ ହେଉଛନ୍ତି, ତାପରେ କ'ଣ ନୀତି ରହିବ?
ଏହାପରେ ମହାପ୍ରଭୁଙ୍କର ଦିବ୍ୟ ନୀତି ଅଛନ୍ତି, ଯାହାକି ଇଏ ମହାପ୍ରଭୁଙ୍କର ଡେଲି ରଥ ଆଜ୍ଞାମେଳ ବିଜେ ପରେ ଭୋଗମଣ୍ଡପ ହେବେ। ଭୋଗମଣ୍ଡପ ଉଠିଲା ପରେ ମଇଲମ ବେଶ ଓ ମଧ୍ୟାହ୍ନ ଧୂପ ଓ କୋଠ ଭୋଗ ମଧ୍ୟ ସମ୍ପାଦନ ହେବେ। ଦ୍ୱିତୀୟ ଭୋଗ ମଣ୍ଡପ ଓ ଦକ୍ଷିଣ ଘର ଭୋଗ, ମଇଲମ ବେଶ, ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ। ଏହାପରେ ମହାପ୍ରଭୁଙ୍କର ଅନ୍ୟ ଏକ ନୀତି ମଧ୍ୟ ରହିଛନ୍ତି। ଧ୍ୱଜାରେ ଆଜ୍ଞାମାଳ ଚଢ଼ିବେ। ମହାପ୍ରଭୁଙ୍କ ଆଜ୍ଞା ବ୍ୟତୀତ ଏଠାରେ କୌଣସି କାର୍ଯ୍ୟ ହୁଏ ନାହିଁ। ଆଗେ ମହାପ୍ରଭୁଙ୍କର ଆଜ୍ଞା, ତାପରେ ଏ ଭାବ ସମୁଦ୍ରରେ ମହାପ୍ରଭୁଙ୍କର ଲୀଳା। ଇଏ ଲୀଳାରେ ଅବଗାହନ କରିବାକୁ ସୁନ୍ଦର ଭାବରେ ଇଏ ରଥ ଆଜି ସିଂହଦ୍ୱାର ଅଭିମୁଖେ ଯାଉଛନ୍ତି।
ସେପଟେ ସିଂହଦ୍ୱାର ମଧ୍ୟ ଅପେକ୍ଷା କରିଛି ତିନି ରଥକୁ।
ସିଂହଦ୍ୱାର ଗୁମୁଟ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଅପେକ୍ଷାରତ ଅଛନ୍ତି, ପ୍ରତୀକ୍ଷାରତ ଅଛନ୍ତି। ଯେଉଁ ସୁନ୍ଦର ସଜ୍ଜାୟମାନ ତୋରଣ ଅଛନ୍ତି ଏପଟରେ ଆପଣ ଦେଖୁଛନ୍ତି, ଇଏ ଯେଉଁ ଭାବ ସମୁଦ୍ର ମଧ୍ୟରେ ଶ୍ରୀମନ୍ଦିର ଗୁମୁଟ ସମ୍ମୁଖରେ ଭାବକୁ ପରିବେଷ୍ଟନୀ କରି ଇଏ ଯେଉଁ ଅରୁଣ ଅଛନ୍ତି, ଏ ଅରୁଣ ଶତପତ୍ର ନୟନରେ ଚାହିଁଛନ୍ତି, ହେ ମହାପ୍ରଭୁ, କେତେବେଳେ ଆପଣଙ୍କର ଲୀଳା ବିଜୟ ହେବ, କେତେବେଳେ ଆମ ଆପଣଙ୍କର ଲୀଳା ମଧୁରତାକୁ ପାଇ ଭକ୍ତ ମୂର୍ଚ୍ଛିତ ହେବେ। ଯେତେବେଳେ ଏଇ ରଥର ଚକର ଘର ଘର ଧ୍ୱନି ଝଙ୍କୃତ ହେବେ, ମୂର୍ଚ୍ଛିତ ହେବେ, ଠିକ୍ ସେତିକି ବେଳେ ହେ ମହାପ୍ରଭୁ, ମୋ ଜୀବନ ସାର୍ଥକ ହେବ, ମୋର ଚରିତ୍ର ଚରିତାର୍ଥ ହେବ, ମୋର ଆକାଂକ୍ଷା ପରିପୂର୍ଣ୍ଣ ହେବ। ମହାପ୍ରଭୁ, ଇଏ ଯେଉଁ ଭାବ ସମୁଦ୍ର ଦେଖୁଛନ୍ତି, ସୁନ୍ଦର ଭାବରେ ଲୀଳାଦ୍ରି ଗୁମ୍ଫାର ସୁନ୍ଦର ଶ୍ରୀମଣ୍ଡି ଚନ୍ଦ୍ରଚୂଡ଼ ମଧ୍ୟରେ ଅଛନ୍ତି ଗୁମୁଟ। ଏଇ ଗୁମୁଟରେ ସମସ୍ତ ତୋରଣ, ସମସ୍ତ ତମ୍ବ ଆଜି ସ୍ତମ୍ଭୀଭୂତ ହୋଇ ଚାହିଁଛନ୍ତି, ହେ ମହାପ୍ରଭୁ, ଆମେ ପ୍ରତୀକ୍ଷାରେ ଅଛୁ, କେତେବେଳେ ମହାପ୍ରଭୁ ଆପଣଙ୍କର ରଥତ୍ରୟ ଆସିବ। କାଲି ଆପଣଙ୍କର ନନ୍ଦିଘୋଷ ଯାତ୍ରା, ବିଶ୍ୱ ଭୁବନ ବିଦିତ ଯାତ୍ରା। ଇଏ ଭୁବନ ବିଦିତ ଯାତ୍ରାରେ ମହାପ୍ରଭୁ ବିଜୟ ବୈଜୟନ୍ତୀ, ଶାନ୍ତିର ବାର୍ତ୍ତାକୁ ଦିଅନ୍ତି, କ୍ରାନ୍ତିକୁ ଦୂରେଇ ଦିଅନ୍ତି ମହାପ୍ରଭୁ। ତେଣୁ ହେ ମହାପ୍ରଭୁ, ଆମେ ଆପଣଙ୍କର ରଥତ୍ରୟ, ଇଏ ରଥ ନୁହନ୍ତି, ଇଏ ବ୍ରହ୍ମକୁ ଆପଣ ଆମେମାନେ ଅପେକ୍ଷା କରିଛୁ। ହେ ମହାପ୍ରଭୁ, କେତେବେଳେ ଏ ରଥତ୍ରୟ ଆସିବେ ଆଉ ଆମକୁ ସମ୍ୟକ ବାର୍ତ୍ତା ଦେଇ ଭଗବାନଙ୍କର ଇଏ ଯେଉଁ ଦିବ୍ୟ ଲୀଳା ଅଛନ୍ତି, ଏଇ ଦିବ୍ୟ ଲୀଳାକୁ ଆଗୁ ଆଗୁ ଆଗୁସାର କରିବେ।
ନିହାତି ପକ୍ଷେ କହିପାରେ ଯେଉଁ ଗୋଟେ ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କର, ଯେଉଁ ମାନବୀୟ ଲୀଳାରେ କିଭଳି ଭାବେ ଦେଖାଯାଏ, ଯାହା ଦେଖନ୍ତୁ ଯେତେବେଳେ ଆସନ୍ତାକାଲି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ସେହି ସମୟରେ ଭାଇ ଭଉଣୀକୁ ହିଁ ନେଇକି ବାହାରିବେ, କିନ୍ତୁ ମହାଲକ୍ଷ୍ମୀକି ନେଇନଥିବେ। ସେତେବେଳେ ମହାଲକ୍ଷ୍ମୀ ରାଗ ଜର୍ଜରିତ ହେବେ, ହେରା ପଞ୍ଚମୀ ନୀତି। ଏ ଯେଉଁ ଗୋଟେ ମାନବୀୟ ଲୀଳା ରହିଛି, କ'ଣ ରହିଛି?
ଇଏ ଗୋଟିଏ ଯେମିତି ଆମେ ପରିବାର ମଧ୍ୟରେ ଅଛନ୍ତି, ଯେ ଆମେ ସବୁ ଭାବ ପରିବାର ମଧ୍ୟରେ ଅଛନ୍ତି, ଇଏ ପରିବାରର ନ୍ୟାୟକୁ ପରିବାରରେ କେମିତି ଚଳିବାକୁ ଯିବା ଇଏ କାଳିଆ ସାଆନ୍ତେ ଆମକୁ ଶିଖାଉଛନ୍ତି। ନେଉନାହାନ୍ତି ଏଠି ଭଉଣୀକୁ ଆଗକୁ ନେଇଯାଉଛନ୍ତି, ସ୍ତ୍ରୀକୁ ପଛରେ ରଖିଦେଉଛନ୍ତି। ରେ ହେ ଲକ୍ଷ୍ମୀ, ଯଦ୍ୟପି ଶ୍ରୀଦହ ଶ୍ରୀ ସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ମହାପ୍ରଭୁ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର, ଇଏ ଭାବ ଶ୍ରୀକ୍ଷେତ୍ର, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ଏ ଲକ୍ଷ୍ମୀଙ୍କୁ ଆଜି ପଛରେ ପକାଇ ଦେଇଛନ୍ତି ମହାପ୍ରଭୁ, କେଉଁଥିପାଇଁ ନା ଭକ୍ତଙ୍କ ପାଇଁ। ଯେତେବେଳେ ତଦ୍ ବିସ୍ମରଣେ ପରମ ବ୍ୟାକୁଲେତି ଭକ୍ତି, ଯେତେବେଳେ ଭକ୍ତ ବିସ୍ମୃତ ହେଇଯାଏ, ନିଜକୁ ନିଜେ ହଜେଇ ଦିଏ, ସେତିକି ବେଳେ ମହାପ୍ରଭୁ ବନ୍ଧା ହୋଇ ରୁନ୍ଧା ହେଇ ମହାପ୍ରଭୁ ଭକ୍ତଙ୍କ ପାଖକୁ ପଳେଇ ଆସନ୍ତି। ଆଉ ସେତେବେଳେ ଲକ୍ଷ୍ମୀ ନା ସୁଭଦ୍ରା ନା ବଳଭଦ୍ର କିଛି ଦେଖନ୍ତି ନାହିଁ। ଏଇ ଭାବକୁ ଅଙ୍ଗୀକାର କରି ଏଇ ଭାବ ସମୁଦ୍ରରେ ମହାପ୍ରଭୁ ଆଜି ଲୀଳା ଯେଉଁ ପରିବେଶିତ କରିବେ, ଏଇ ଯେଉଁ ମାନବୀୟ ଲୀଳାକୁ ସମ୍ବରଣ କରିବେ, ଏଇ ଲୀଳାରେ ମହାପ୍ରଭୁ ମହାରାଣୀ ଲକ୍ଷ୍ମୀଙ୍କୁ ନୀଳକନ୍ଦରର ମୁକୁଟମଣି ଲକ୍ଷ୍ମୀଙ୍କୁ ଛାଡ଼ିକିରି ଘୋଷଯାତ୍ରାରେ ଯିବେ। ଏଇ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଜର୍ଜରିତ ହେଇ ସୁନ୍ଦର ଭାବରେ ଇଏ ଏକ ପାରିବାରିକ ଲୀଳା ମହା ଯିବେ ଏ ରାସମଣ୍ଡପକୁ। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଭାବରେ ଜନ୍ମବେଦୀରେ ରହିଥିବେ, ସେତିକି ବେଳେ ମାନଗଞ୍ଜନ କରିବାକୁ ଯିବେ ଏବଂ କାଠ ଗୋଟିଏ ଆଣି ମହାପ୍ରଭୁ ମହାରାଣୀ ଏକ ସୁନ୍ଦର ଲୀଳା କରିବେ। ଇଏ ହେଉଛନ୍ତି ପାରିବାରିକ ଲୀଳା ମହାପ୍ରଭୁଙ୍କ। ଏଇଠି ସାମ୍ୟବାଦ ଲୀଳା। ଇଏ ସାମ୍ୟବାଦର ଦିଅଁ ବିଶ୍ୱ ଆକାଶରେ ପ୍ରତୀୟମାନ ହୁଏ। ବିଶ୍ୱ ଦର୍ପଣରେ ଇଏ ନେତୃତ୍ୱ ଛବି ସୁନ୍ଦର ଭାବରେ ଧୀରେ ଧୀରେ ଇଏ ଶ୍ରୀମନ୍ଦିରର ପରାକାଷ୍ଠାକୁ ପ୍ରଦର୍ଶିତ କରାଏ। ବିଶ୍ୱ ଭୂମଣ୍ଡଳରେ ଇଏ ନଭରୂପୀ ଚନ୍ଦ୍ର ସଦୃଶ୍ୟ କରାଏ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଇଏ ଯେଉଁ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ଚାହିଁ ଚାହିଁ ଶ୍ରୀମନ୍ଦିର ଚନ୍ଦ୍ରଚୂଡ଼କୁ ଚାହିଁ ଚାହିଁ ଧୀରେ ଧୀରେ ବିଜୟ କରୁଛନ୍ତି। ଶ୍ରୀ ସିଂହଦ୍ୱାରରେ ଏ ମୁଖ୍ୟ ଦ୍ୱାର ସୁନ୍ଦର ଭାବରେ ଯେତେବେଳେ ମୁଖ୍ୟ ଦ୍ୱାର ସମ୍ମୁଖରେ ଯାଇ ଲାଗିବେ, ଏଇ ରଥ ନନ୍ଦିଘୋଷ ରଥ ଧୀରେ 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 କି ଆପଣାର ପରିବେଷ୍ଟନକୁ ଦେଖି, ଆପଣାର ଭକ୍ତଙ୍କୁ ଦେଖି, ଆପଣାର ଭାବକୁ ଦେଖି ଧୀରେ ଧୀରେ ଚାଲୟମାନ ହେଉଛନ୍ତି। ଇଏ ଭାବ ସମୁଦ୍ରରେ ଯେମିତି ନୌକା ଚାଲେ, ସେମିତି ଇଏ ରଥ ଦାଣ୍ଡରେ ସୁନ୍ଦର ଭାବରେ ଭାବ ଦାଣ୍ଡରେ ଇଏ ରଥ ନୌକା ଭଳି ପ୍ରତ୍ୟର୍ପଣ ହେଉଛନ୍ତି, ନୌକା ଭଳି ପରିଦୃଶ୍ୟ ହେଉଛନ୍ତି। ଆପଣ ଦେଖୁଛନ୍ତି ଓଲଟ ଶୁଆ, ଜଣେ ହେଉଛନ୍ତି ଶ୍ରଦ୍ଧା, ଆଉ ଜଣେ ହେଉଛନ୍ତି ବିଶ୍ୱାସ, ଜଣେ ହେଉଛନ୍ତି ଜୀବ, ଆଉ ଜଣେ ହେଉଛନ୍ତି ପରମ। ଇଏ ଜୀବ ଆଉ ପରମର ମିଳନ, ଇଏ ଜୀବ ବ୍ରହ୍ମଙ୍କ ସହିତ ଯିଏ ମିଶିଯାଏ, ଯିଏ ରସିଯାଏ, ଯିଏ ପଶିଯାଏ, ଯିଏ ହସିଯାଏ, ବ୍ରହ୍ମବିତି ବ୍ରହ୍ମୈବ ଭବତି, ସିଏ ମଧ୍ୟ ବ୍ରହ୍ମ ହେଇଯାଏ। ଆଜି ବ୍ରହ୍ମମୟ ହେଇଯାଇଛି ସମଗ୍ର ଶ୍ରୀକ୍ଷେତ୍ର ପରିବେଶ। ସୁନ୍ଦର ଭାବରେ ଘଣ୍ଟ ନିନାଦ ହେଉଛନ୍ତି, କାହାଳି ନିନାଦ ହେଉଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷାରତ ହେଇଛନ୍ତି। ସୁନ୍ଦର ଭାବରେ ଇଏ ଯେଉଁ ରଥ ଯାଇ ଲାଗିଯାଇଛନ୍ତି ସୁନ୍ଦର ଭାବରେ ଶ୍ରୀମନ୍ଦିରର ଗୁମୁଟ ସମ୍ମୁଖରେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲେ, ଯାହା କହୁଥିଲେ, ଯାହା ଜଗନ୍ନାଥଙ୍କ ରଥ ଗୁମୁଟ ନିକଟରେ ଲାଗିଯାଇଛି ଏବଂ ତାପରେ ପରେ ମା ସୁଭଦ୍ରାଙ୍କ ରଥକୁ ଟାଣିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖନ୍ତୁ, ଆଜି ମଧ୍ୟ ଭକ୍ତ ଚାହିଁ ରହିଥିଲା ସେ ରଥକୁ ଟାଣିବା ପାଇଁ, ଆଜି ମଧ୍ୟ ଭକ୍ତ ସେହି ରଥ ଦଉଡ଼ିକୁ ଛୁଇଁଛି। ଏବଂ ନିହାତି ପକ୍ଷେ କହିବା ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ବଡ଼ଦାଣ୍ଡରେ। ଏବଂ ଦେଖନ୍ତୁ, ଯେତିକି ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କର ସେଇ ନବଦିନାତ୍ମକ ଘୋଷଯାତ୍ରା, ସେତିକି ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଶ୍ରୀକ୍ଷେତ୍ରକୁ ଏକ ଜଗନ୍ନାଥମୟ ପରିବେଶ ମଧ୍ୟ ବଡ଼ଦାଣ୍ଡରେ ଖେଳିଯାଇଛି। ସେପଟେ ପୋଲିସ ବାହିନୀ କଥା କହିବା, ସେପଟେ ଭକ୍ତଙ୍କ କଥା କହିବା, ଏଇଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତେ ଏଇଠି ଏକାଠି ହେଇଛନ୍ତି। ଏବଂ ବିଶେଷ ଭାବେ ଆମେ ଦେଖେ ରଥଯାତ୍ରାରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ସମସ୍ତେ ଏକାଠି ହେଇଯାଆନ୍ତି, ଏଇଠି ଛୁଆଁ ଅଛୁଆଁ ନଥାଏ ବଡ଼ଦାଣ୍ଡରେ।
ଇଏ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ କ'ଣ, ସମଗ୍ର ଶ୍ରୀକ୍ଷେତ୍ରରେ ମଧ୍ୟ ଇଏ ଜାତିଭେଦ ନଥାଏ। ଇଏ ପ୍ରମାଣ କରନ୍ତି, ଇଏ ହେଉଛନ୍ତି ଅଦ୍ୱିତୀୟ ଦେବତା, ଯାହାର ସୁନ୍ଦର ଭାବରେ ଇଏ ଯେଉଁ ଲୀଳା ପ୍ରକଟ କରିଥାନ୍ତି। ଏଠି ଜାତି ବର୍ଣ୍ଣ ଧର୍ମ କିଛି ନଥାଏ। ଏଠି ସୁନ୍ଦର ଭାବରେ କୁହାଯାନ୍ତି, ଭକ୍ତାନାମ ଚରିତମ ସୁମଧୁରମ ନାନା ବର୍ଣ୍ଣ ବିଚିତ୍ରକମ। ମହାପ୍ରଭୁ ଜାତି ବିଶେଷରେ ଖ୍ରୀଷ୍ଟିଆନ ହୁଅନ୍ତୁ, ଇଏ ସମଗ୍ର।
ଜାତି ପାଇଁ ଇଏ ସୁନ୍ଦର ଭାବରେ ମହାପ୍ରଭୁ ଆଗୁ ଆଗୁ ଆଗୁସାର ହେଇକରି ବଡ଼ ଦାଣ୍ଡକୁ ଆସୁଛନ୍ତି। ଯେହେତୁ ଶ୍ରୀମନ୍ଦିରରେ ସବୁ ଜାତିଙ୍କର ପ୍ରବେଶ ନଥାଏ, ସେଥିପାଇଁ ଇଏ ଭାବ ଦାଣ୍ଡକୁ ମହାପ୍ରଭୁ ଇଏ ଶ୍ରୀଗୁଣ୍ଡିଚା ଦିନ ଆଗୁ ଆଗୁ ଆଗୁସାର ହେଇ ଆସୁଛନ୍ତି। ମହାପ୍ରଭୁ ଯେତେବେଳେ କଲ୍ୟାଣ କରନ୍ତି, ମହାପ୍ରଭୁଙ୍କର ଦିବ୍ୟ କୃପା ଯେତେବେଳେ ଜନସମୁଦ୍ରରେ ବିଚ୍ଛୁରିତ ହୁଏ, କୃପା ସମୁଦ୍ରରେ ବିଚ୍ଛୁରିତ ହୁଏ, ଇଏ ସମଗ୍ର ଜୀବ ପ୍ରତ୍ୟର୍ପଣ ହୋଇଯାଆନ୍ତି, ସମଗ୍ର ଜୀବ ଶିବ ହେଇଯାଆନ୍ତି, ସମ୍ କରୋତି ଇତି ଶଙ୍କର ଅଥ କଲ୍ୟାଣମୟ ହେଇଯାଆନ୍ତି। ଇଏ ଯିଏ ଏଇ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ ସିଏ ମଧ୍ୟ ଧନ୍ୟ, ଇଏ ରଥ ମଧ୍ୟ ଧନ୍ୟ, ଇଏ ଜଗନ୍ନାଥମୟ ଧନ୍ୟ, ଇଏ ସମସ୍ତ ଏଠି ଧନ୍ୟ ଧନ୍ୟ ଧନ୍ୟମୟ ପରିବେଶ ଧନ୍ୟ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କିଭଳି ଭାବରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ବଡ଼ଦାଣ୍ଡରେ ଏକାଠି ହୁଅନ୍ତି, ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଏଥିପାଇଁ ହୁଏତ ମହାପ୍ରଭୁ ବଡ଼ଦାଣ୍ଡକୁ ଆସନ୍ତି, ଓହ୍ଲେଇ ଆସନ୍ତି, ବର୍ଷକୁ ଥରେ ହିଁ ନବଦିନାତ୍ମକ ଘୋଷଯାତ୍ରା ଆସନ୍ତି। ଏବଂ ଯେହେତୁ କହିପାରିବେ ଯେ ଅନ୍ୟମାନେ ଯାଇପାରନ୍ତିନି, ଯେଉଁମାନେ ହିନ୍ଦୁ ହୋଇନଥିବେ ସେମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତିନି, ଯାହାଫଳରେ କି ସେମାନେ ଏହି ସମୟରେ ଆସିଥାନ୍ତି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିବା, ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ କୁହାଯାଏ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏଇଠି ଏକାକାର ହେଇଯାଆନ୍ତି। ଆଜି ବଡ଼ଦାଣ୍ଡରେ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୁଏ। ଏବଂ ଦେଖୁଥିଲେ କିଛି ସମୟ ପୂର୍ବରୁ ଜଗନ୍ନାଥଙ୍କ ରଥ ଠିକ୍ ସିଂହଦ୍ୱାର ନିକଟରେ ଲାଗିସାରିଛି, ତାପରେ ପରେ ସୁଭଦ୍ରାଙ୍କ ରଥ ଟଣାଯିବ, ତାପରେ ବଡ଼ ଠାକୁରଙ୍କ ରଥ ଟଣାଯିବ, ତାପରେ ତିନି ରଥ ଯେତେବେଳେ ସିଂହଦ୍ୱାର ଲାଗିବ, ଆସନ୍ତାକାଲି ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ, କାହିଁକିନା ସେଠି ଚାରମାଳ ବନ୍ଧା ହେବ ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ ସେଇ ସିଂହଦ୍ୱାର ନିକଟରେ ତିନି ରଥର। ଏଥିପାଇଁ ସମସ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ସେବାୟତ କଥା କହିପାରିବା, ଜିଲ୍ଲା ପ୍ରଶାସନ କଥା କହିପାରିବା, ଶ୍ରୀମନ୍ଦିର ପ୍ରଶାସନ କଥା କହିପାରିବା, ସମସ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମାପନ ହେବ ଏବଂ ସମସ୍ତ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ହୁଏ ତାହା ପ୍ରତି ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।